ବରଗଡ଼ ଆମ୍ବଭନାରେ ଅଭାବନୀୟ ଘଟଣା। ମା ସହିତ ଝଗଡ଼ା ହୋଇ ଜଣେ ଯୁବକ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଆମ୍ବଭନା ଥାନା କଲମୀ ଗାଁରେ ରାକେଶ ଏବଂ ତାଙ୍କ ମାଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ବନ୍ଧୁକରେ ନିଜକୁ ଗୁଳି କରିଥିଲା। ଘଟଣାସ୍ଥଳରୁ ରାକେଶଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରୁ ଖୋକା ଏବଂ ଗୋଟିଏ ଜୀବନ୍ତ ଗୁଳି ଜବତ କରିଛି, କିନ୍ତୁ ଆତ୍ମହତ୍ୟା ବେଳେ ବ୍ୟବହୃତ ବନ୍ଧୁକ ଜବତ ହୋଇନି।
ପିଇ ସାରିଲା ପରେ ତାଙ୍କର ମା ତାଙ୍କୁ କହିଥିଲେ କି ତମେ କାହିଁ ଏମିତି ବଦମାସି କାମ କରୁଛ। ତାପରେ ସେ ଧରିଥିବା ଗୋଟେ ପିସ୍ତଲରେ ସେ ନିଜେ ଗୁଳି ମାରି ହେଇଥିଲେ ଏବଂ ସେ ଜାଗାରେ ହିଁ ମରି ପଡ଼ିଥିଲେ। ଆଉ ତାଙ୍କର ରିପୋର୍ଟରେ ଏଇଟା କେସ୍ ଗୋଟେ ରୁଜୁ ହେଇକିରି ଇନଭେଷ୍ଟିଗେସନ୍ ହେଉଛି। ଆମେ ଘଟଣାସ୍ଥଳରୁ ଖୋଖା, ଗୋଟେ ଜୀବନ୍ତ ଗୁଳି ଆଉ ଗୋଟେ ଫାୟାର୍ଡ ବୁଲେଟ୍ ଜବତ କରିଛି। ଆଉ ଶବକୁ ଜବତ କରିକି ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ୍ ପାଇଁ ପଠାଇଛୁ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଆଇଛନ୍ତି ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜାଣିବାକୁ ଚାହିଁବୁ, ଅଭାବନୀୟ ଘଟଣା, ମା ସହିତ ଝଗଡ଼ା ହେବାରୁ ଘରୋଇ କଳିରୁ ଜଣେ ପୁଅ ନିଜକୁ ଗୁଳି କରି ମାରିଦେଇଛି ବୋଲି ଯାହା ଖବର ଆସୁଛି ଆତ୍ମହତ୍ୟାର। କିନ୍ତୁ ଦୀପକ, ଟିକେ ସ୍ପଷ୍ଟ ଉତ୍ତର କୁହନ୍ତୁ ଯେ ପୋଲିସର ତଦନ୍ତ କ'ଣ କହୁଛି?
ହଁ ରାକେଶ, ରାଜଶ୍ରୀ, ପୋଲିସ ତଦନ୍ତ କରୁଛି। ସେ ରାକେଶ ଯୋଉ ନିଜ ବନ୍ଧୁକରେ ଗୁଳି ମାରିଛି, ତ ସେ ଏବେ ପ୍ରଶ୍ନ ଉଠୁଛି ବନ୍ଧୁକ କୋଉଠି ଆସିଲା, କଣ ପାଇଁ ରଖିଥିଲା ସେ? ଏବଂ ସେ ଗୋଟେ ଡ୍ରାଇଭର ଯାହା ଜଣା ପଡୁଛି, ଗାଡି ଚଲେଇକି ଡ୍ରାଇଭର କାମ କରୁଥିଲା। ତ ବିଭିନ୍ନ ସମୟରେ ତାର କିଛି ତା ମା ସାଙ୍ଗରେ ଝଗଡା ଚାଲିଥିଲା। ତା ମା ତାକୁ ବୁଝଉଥିଲା ଯେ ଏପଟ ସେପଟ ନେଇକି ନିଜ କାମରେ ଧ୍ୟାନ ଦିଅ ବୋଲିକି। ତ ସେ କଥାକୁ ନେଇକି ତାଙ୍କ ଭିତରେ ଗୋଟେ ଯୁକ୍ତି ତର୍କ ହେଇଥିଲା ଏବଂ ତା ମା ତାକୁ ବହୁତ ଗାଲି ଦେଇଥିଲା। ସେ ଗାଲିକୁ ନେଇକିରି ସେ ଆତ୍ମହତ୍ୟା କରିଥିବା ତା ପରିବାର ଲୋକମାନେ ଯୋଉ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଯାହା ଘଟଣା ତଦନ୍ତ ଆରମ୍ଭ କରିଛି, ଏବେ ଖୋଜୁଛି ବନ୍ଧୁକ ଯୋଉ ଆତ୍ମହତ୍ୟା କରି ସେ ବନ୍ଦୁକ ପାଇନି, ତ ବନ୍ଧୁକଟା କୁଆଡେ ଗଲା, ପିସ୍ତଲ କିଏ ନେଇଯାଇଛି, ତା ସାଙ୍ଗରେ ଆଉ କିଏ ଥିଲା ବୋଲିକିରି ସବୁ ଜିନିଷର ତଦନ୍ତ ଆରମ୍ଭ କରିଛି। ତ ତଦନ୍ତ କଲା ପରେ ହିଁ ଜଣା ପଡିବ ସର୍ବଶେଷ ଯେ କୋଉଠି ସେ ପିସ୍ତଲ ଆଣିଥିଲା ଏବଂ ସେ ପିସ୍ତଲ।
ଏକ୍ଜାକ୍ଟଲି ଦୀପକ, ସେଇଟା ହିଁ ବଡ଼ ପ୍ରଶ୍ନ ଯେ ବନ୍ଧୁକ କୋଉଠୁ ଆସିଲା, ଲାଇସେନ୍ସ ଥିଲା କି ନାହିଁ, ତାଙ୍କ ଘରେ ବନ୍ଧୁକ ଥିଲା, ତାଙ୍କ ମା କ'ଣ କହୁଛନ୍ତି?
ତାଙ୍କ ମାର କିଛି ନାହିଁ, କିଛି ଗୁଲି ଫୁଟିଥିଲା ଆବାଜ ଆସିଥିଲା ତାଙ୍କ ମା କହୁଛନ୍ତି। ତ ସବୁଥିରେ ହେଲା ସେ ଗୋଟେ ଡ୍ରାଇଭର ଥିବାରୁ ତାକୁ ଲାଇସେନ୍ସ ତ ମିଳି ନଥିବ, ସେ ବାହାରୁ ହିଁ କୋଉଠି ବନ୍ଧୁକ ରଖିଥିବ, କୋଉ ସାଙ୍ଗଠୁ ଆଣିଥିବ, କୋଉଠି ଆଣିଥିବ। ତ ଏବେ ସବୁ ତ ପ୍ରଶ୍ନ ଉଠୁଛି ଯେ ଯେହେତୁ ତାଙ୍କର ଅମ୍ବାଭୋନା ଗୋଟେ ବ୍ଲକରେ ଏ ପ୍ରକାର ବନ୍ଧୁକ କୋଉଠି ଆସିଲା, ଆଉ ସେ ବନ୍ଧୁକଟା ମିଳିନି ପୋଲିସକୁ, ତ ବନ୍ଧୁକ କୁଆଡେ ଗଲା ସେଟାକୁ ଛାନବିନ କରୁଛି ପୋଲିସ। ରାଜଶ୍ରୀ।
କିନ୍ତୁ ମା ଏକଥାକୁ ସ୍ୱୀକାର କରୁଛନ୍ତି କି ଦୀପକ ଯେ ହଁ, ପ୍ରକୃତରେ ମୋ ସହିତ ଝଗଡ଼ା ହେଇଥିଲା, ସେଥିପାଇଁ ପୁଅ ଆତ୍ମହତ୍ୟା କଲା?
ହଁ ରାଜଶ୍ରୀ, ତା ମା ସ୍ୱୀକାର କରୁଛନ୍ତି ଏବଂ ତାଙ୍କ ମାମୁଁ ସାଙ୍ଗରେ ଆମେ କଥାବାର୍ତ୍ତା ଲାଗିଥିଲୁ, ସେ ବି କହୁଥିଲେ ଯେ ନାଇଁ, ନିଜେ ବନ୍ଧୁକ ଫୁଟେଇଛି, କିନ୍ତୁ କଣ ହେଲା କଣ ନାହିଁ ମୁଁ ଜାଣିନି, କିନ୍ତୁ ବନ୍ଧୁକ ନିଜେ ହିଁ ଆତ୍ମହତ୍ୟା କରିଛି, ତା ମାମୁଁ ବି ସ୍ପଷ୍ଟ କରିଛନ୍ତି।
ଓକେ, ପରିବାର ଲୋକେ ଯେଉଁମାନେ ଅନ୍ୟାନ୍ୟ ରହିଛନ୍ତି ତାଙ୍କ ପ୍ରତିକ୍ରିୟା କ'ଣ?
ସେମାନେ କହୁଛନ୍ତି ଯେ ତାଙ୍କ ମା ସାଙ୍ଗରେ ଝଗଡା ହେଇଥିଲା ବୋଲି କହୁଛନ୍ତି, କିନ୍ତୁ ଏ ପ୍ରକାର ପରିସ୍ଥିତି ହେବ ଏବଂ ସେ ଆତ୍ମହତ୍ୟା କରିବ ବୋଲି ତାଙ୍କର
ଦୀପକ, ପ୍ରଶ୍ନ ଉଠୁଛି ଝଗଡ଼ା କ'ଣ ଏତେ ଗୁରୁତର ଥିଲା ଯେ ହଠାତ୍ ଜଣେ ପୁଅ ନିଜକୁ ବନ୍ଧୁକରେ ମାରି ଆତ୍ମହତ୍ୟା କରିନେବ, ନା ଇଏ ଘରୋଇ ଝଗଡ଼ା ବହୁ ପୂର୍ବରୁ ଲାଗି ଆସୁଥିଲା?
ନାଇଁ, ଝଗଡା କିଛି ନାହିଁ, ସେ ଯେମିତି ସବୁ ସାଧାରଣରେ ପରିବାରରେ ମା ପୁଅ ମାନଙ୍କୁ ଗାଳି
କୌଣସି ପ୍ରକାର ମାନସିକ ବିକୃତି ଦୀପକ? ଓକେ, ଦୀପକଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ବରଗଡ଼ ଆମ୍ବାଭନାରେ ଅଭାବନୀୟ ଘଟଣା, ମା ସହିତ ଝଗଡ଼ା ହୋଇ ଜଣେ ଯୁବକ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ବନ୍ଧୁକ ଏପର୍ଯ୍ୟନ୍ତ ପୋଲିସକୁ ମିଳିନାହିଁ। ହେଲେ ଘଟଣାସ୍ଥଳରୁ ଖୋକା ଏବଂ ଗୋଟିଏ ଜୀବନ୍ତ ଗୁଳିକୁ ଜବତ କରିଛି ପୋଲିସ ଏବଂ ମା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଝଗଡ଼ା ପରେ ତାଙ୍କ ପୁଅ ବନ୍ଧୁକରୁ ଗୁଳି ଫୁଟାଇ ନିଜକୁ ନିଜେ ଆତ୍ମହତ୍ୟା କରିଥିଲେ।